ଆଜି କାର୍ତ୍ତିକ ମାସର ଶେଷ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ସକାଳୁ ସକାଳୁ ଭିଡ଼ ଜମିଛି। ଶ୍ରୀମନ୍ଦିରରେ ପଞ୍ଚୁକ ବ୍ରତର ଚତୁର୍ଥ ଦିନ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଏଥିପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ। କାଲି କଳା ଠାକୁରଙ୍କ ରାଜାଧିରାଜ ବେଶ ଅର୍ଥାତ୍ ସୁନାବେଶ। ପଞ୍ଚୁକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିଲେ ବି ଅପରାହ୍ନ ପ୍ରାୟ 2ଟା ଯାଏଁ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଆଜି କାର୍ତ୍ତିକ ମାସର ପଞ୍ଚୁକ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚିତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ। ଅବକାଶ ନୀତି ସରିବା ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏହି ବେଶରେ ଶୃଙ୍ଗାର କରିଥାନ୍ତି। ମହାପ୍ରଭୁଙ୍କ ଏହି ବେଶ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଗହଳି ଜମିଛି। ଭୋରୁ ଦ୍ୱାର ଫିଟିବା ପରେ ନୀତି ଆଗକୁ ବଢ଼ିଛି। ଲକ୍ଷ୍ମୀ ନୃସିଂହ ବେଶରେ ମଧ୍ୟ ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ଆଭୂଷଣ ପରିଧାନ କରିଥାନ୍ତି। ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରିଥାନ୍ତି। ଆସନ୍ତାକାଲି ପଞ୍ଚୁକର ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ତିଥିରେ ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହେବା ସହ ରାଜରାଜେଶ୍ୱର ରାଜାଧିରାଜ ବେଶରେ ଦର୍ଶନ ଦେବେ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡୁଥିବା ହେତୁ ଦର୍ଶନରେ ରହିଛି କଟକଣା। ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିରରେ ହବିଷ୍ୟାଳି ଭକ୍ତଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ। ଦର୍ଶନ କରିବାକୁ ଯିବା ବେଳେ ଜଗମୋହନ ନିକଟରେ ମୁତୟନ ଥିବା ସୁରକ୍ଷାକର୍ମୀ ମହିଳା ଭକ୍ତଙ୍କୁ ବାଡ଼ିରେ ମାରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାର ଅନୁଧ୍ୟାନ ପାଇଁ ଅତିରିକ୍ତ ଏସ୍ପି ପୋଲିସ କର୍ମଚାରୀ ଶ୍ରୀମନ୍ଦିରକୁ ଯାଇଛନ୍ତି। ଆଉ ସୁରକ୍ଷାକର୍ମୀଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ସେପଟେ ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ ତୋରଣ। ପୂଜକ ସମାଜ ପକ୍ଷରୁ ନୀତିକାନ୍ତି କରାଯାଇ ରାତିରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ତୋରଣ ଦେବଦେବ ମହାଦେବଙ୍କୁ ଅର୍ପଣ କରାଯାଇଛି। ଆଜି ବାବା ବଡ଼ସିଂହାର ସହ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମାପନ ହୋଇ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ଶ୍ରଦ୍ଧାଳୁଙ୍କୁ ଗଜଭୋଗ ବିତରଣ କରାଯାଉଛି। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର। ତାଙ୍କ ପାଇଁ ପ୍ରସ୍ତୁତ ଗଜଭୋଗ ବି ସେହିପରି। ଭିତରେ କଳା ମୁଗର ପୁର ସହ ଉପରେ ଧଳା ଆବରଣ ଦିଆଯାଇ ଗଜଭୋଗ ପ୍ରସ୍ତୁତ କରିଥାନ୍ତି ପୂଜକ ଲୋକ। ସମସ୍ତ ପୂଜକ ପରିବାର ନିଷ୍ଠାର ସହ ଗଜଭୋଗ ପ୍ରସ୍ତୁତ କରିଥାନ୍ତି। ମୁଖ୍ୟ ପ୍ରବେଶ ପଥରେ ଏଲ୍ଇଡି ସ୍କ୍ରିନ୍ରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଜାମୁଝାଡ଼ି ନିକଟରେ ସିରିଜ ଧକ୍କା। ପଛକୁ ପଛ ପିଟି ହେଲା ତିନିଟି ଗାଡ଼ି। ଦୁଇଟି କାର ଓ ତେଲ ଟ୍ୟାଙ୍କର ମଧ୍ୟ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣା ମାତ୍ରା ଏତେ ଅଧିକ ଥିଲା ଯେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ କାର ଚାଳକଙ୍କ ସହ 3 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣଙ୍କର ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କର ସ୍ୱପ୍ନ ଅଧା ରହିଗଲା। ଜଗନ୍ନାଥ ଦର୍ଶନ ପାଇଁ ସେମାନେ ଆସିଥିଲେ ପଶ୍ଚିମବଙ୍ଗ ହୁଗୁଳିରୁ। ଦୁଇଟି ସ୍କର୍ପିଓ ଯୋଗେ ପୁରୀ ଆସୁଥିଲେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ଗ୍ୟାସ୍ କଣ୍ଟେନରକୁ ଦ୍ରୁତ ଗତିରେ ଯାଉଥିବା ସ୍କର୍ପିଓଟି ପଛପଟୁ ଧକ୍କା ଦେଇଥିଲା। ପଛପଟୁ ଆସୁଥିବା ଆଉ ଏକ ସ୍କର୍ପିଓ ମଧ୍ୟ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣେ ସ୍କର୍ପିଓ ଡ୍ରାଇଭର ଏବଂ ସେହି ଗାଡ଼ିରେ ଶଙ୍କର ରାଓ, ପତ୍ନୀ ପାର୍ବତୀ ଦାସଙ୍କର ମୃତ୍ୟୁ ହୋଇଛି। ରାସ୍ତା କାମ ଚାଲିଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ନଭେମ୍ବର ମାସର ଚଳିତ ସପ୍ତାହ ଶେଷ ଓ ତୃତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଗ ଅନୁକୂଳ ଥିବା କହିଛନ୍ତି ନିକୋଲ୍ସ। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। ଆସନ୍ତାକାଲି କିମ୍ବା 9 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା, କେରଳ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହୋଇପାରେ। ନଭେମ୍ବର 9ରୁ 14 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। 17ରୁ 24 ନଭେମ୍ବର ମଧ୍ୟରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଲେ ଦକ୍ଷିଣ ଭାରତରେ ବର୍ଷା ସମ୍ଭାବନା ଥିବାବେଳେ ଓଡ଼ିଶାର ପାଗ ମେଘୁଆ ରହିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହ। ଷଷ୍ଠ ବ୍ୟାଚ୍ର 13 ଜଣ ଡିଏସ୍ପି ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। 2020 ଅଗଷ୍ଟରୁ ଏହି ଯୁବ ପୋଲିସ ଅଧିକାରୀ ଟ୍ରେନିଂ ନେଉଥିଲେ। ଟ୍ରେନିଂ ବେଳେ କିଭଳି ଲୋକାଭିମୁଖୀ ହୋଇ କାମ କରିବେ, ପ୍ରତିକୂଳ ପରିସ୍ଥିତିରେ କାମ କରାଯିବ, ସେ ନେଇ ତାଲିମ ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ସୁନୀଲ ବଂଶଲ ଯୋଗଦେଇ ନୂଆ କରି ଉତ୍ତୀର୍ଣ୍ଣ ହୋଇଥିବା ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବେ। ଏହି ଅବସରରେ ପରେଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ନୟାଗଡ଼ ମ୍ୟୁନିସିପାଲିଟି ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କ ବଦଳି ଦାବିରେ 4 ଦିନ ହେଲା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଛି। ଫଳରେ ନୟାଗଡ଼ ସହରରେ ପରିମଳ ବ୍ୟବସ୍ଥା ବିଗାଡ଼ି ଦେଇଛି। ସଫେଇ କର୍ମଚାରୀଙ୍କ ଅଭିଯୋଗ, ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁ ବିନା କାରଣରେ ତଳିଆ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ନିଜ ଘରକୁ ନେଇ ମଧ୍ୟ ସଫେଇ କର୍ମଚାରୀଙ୍କୁ କାମ କରାଉଛନ୍ତି। ଏହାର ପ୍ରତିବାଦରେ ମ୍ୟୁନିସିପାଲିଟିର ସମସ୍ତ ସ୍ଥାୟୀ ଠିକା ଓ ଅସ୍ଥାୟୀ ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ନୟାଗଡ଼ର 16ଟି ଯାକ ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କଲେଜ ଛକଠୁ ଆରମ୍ଭ କରି ତ୍ରିନାଥ ଛକ, ମେଡିକାଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ ଛକ, ପୁରୁଣା ସହର ସାରା ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି ହୋଇଛି। ପୌର ପରିଷଦ ଅଧ୍ୟକ୍ଷା କହିଛନ୍ତି, ଏନେଇ ଆଲୋଚନା ଚାଲିଛି। ସାନିଟାରୀ ଅଧିକାରୀଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କନ୍ଧମାଳକୁ ଫେରିଛି ଶୀତ। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ଉଦୟଗିରି, ବେଲଘରରେ ହାଲୁକା ଶୀତର ମଜା ନେଉଛନ୍ତି ଲୋକେ। ସାରା ଜିଲ୍ଲାରେ 14 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଜିଲ୍ଲା ସାରା ଏବେ ହାଲକା ହାଲକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ସହ ଶୀତର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ପିଲାଠୁ ବୁଢ଼ା ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଧାମନଗରରେ ଫୁଟିଲା ପଦ୍ମ, ଚମକିଲେ ସୂରଜ। ବିଜେପି ସପକ୍ଷରେ ଯାଇଛି ଧାମନଗର ଜନାଦେଶ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବାଜିମାତ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପୁଣି ଧାମନଗରକୁ କବ୍ଜା କରିଛି ବିଜେପି। 9881 ଭୋଟରେ ବିଜୟୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। 19 ରାଉଣ୍ଡ ଗଣତି ପରେ ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9881 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ସୂର୍ଯ୍ୟବଂଶୀ। ବିଜେପିକୁ 80,351 ଭୋଟ ମିଳିଥିବା ବେଳେ ବିଜେଡି ସପକ୍ଷରେ ପଡ଼ିଛି 70,470 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 8153 ଭୋଟ ମିଳିଛି। ଚତୁର୍ଥ ସ୍ଥାନକୁ ଖସିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ବାବା ହରିକୃଷ୍ଣ ସେଠୀଙ୍କୁ 3561 ଭୋଟ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସଙ୍କୁ 497 ଖଣ୍ଡ ଏବଂ ନୋଟାରେ 650 ଖଣ୍ଡ ଭୋଟ ଯାଇଛି। ଧାମନଗର ଉପନିର୍ବାଚନରେ ବିଜେପି ଜିତିବା ପରେ ବିଜୟର କାରଣକୁ ନେଇ ଅନେକ ଚର୍ଚ୍ଚା। କୁହାଯାଉଛି, ଲୋକପ୍ରିୟ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ପୁଅ ସୂର୍ଯ୍ୟବଂଶୀଙ୍କ ପାଇଁ ଅନୁକମ୍ପା ଫ୍ୟାକ୍ଟର କାମ କରିଛି। ଗ୍ରାଉଣ୍ଡରେ ବିଜେପିର ସବୁ ହେଭିୱେଟ୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଷ୍ଣୁ ଷଡ଼ଙ୍ଗୀ ବି ପ୍ରଚାର ବି ବିଜୟର ଅନ୍ୟ ଏକ କାରଣ। ତେବେ ସୂର୍ଯ୍ୟବଂଶୀ ସୂରଜଙ୍କ ଆଉ ଏକ ଚର୍ଚ୍ଚା ହେଉଛି ଏକାଠି ଚଲୋ ନୀତି। ମାନେ ଧାମନଗର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବା ପରେ ସୂର୍ଯ୍ୟବଂଶୀ ସୂରଜ ଦଳର ସବୁ ନେତାଙ୍କୁ ଏକାଠି ନେଇ ଚାଲିବାକୁ ମନସ୍ଥ କରିଥିଲେ। ଦଳର ଯେଉଁ ଜିଲ୍ଲାସ୍ତରୀୟ ନେତାଙ୍କର ଅସନ୍ତୋଷ ଥିଲା, ସେମାନଙ୍କ ପାଖରେ ନିଜେ ସୂର୍ଯ୍ୟବଂଶୀ ପହଞ୍ଚିଥିଲେ। ଭିନ୍ନ ମତ ରଖିଥିବା ଦଳୀୟ ନେତାଙ୍କୁ ଭେଟି ଏକାଠି ଉପନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। କୁହାଯାଉଛି, ବାପା ବିଷ୍ଣୁ ସେଠୀଙ୍କ ସହ ଯେଉଁ କିଛି ଦଳୀୟ ନେତାଙ୍କର ମତଭେଦ ଥିଲା, ସେମାନଙ୍କୁ ବି ଭେଟି ସମର୍ଥନ ଲୋଡ଼ିଥିଲେ ସୂର୍ଯ୍ୟବଂଶୀ। ପ୍ରଚାର ବେଳେ ବି ଅତି ବିନମ୍ରତା ଭାବ ଦେଖାଇଥିଲେ ସୂର୍ଯ୍ୟବଂଶୀ। କାଉଣ୍ଟିଂ ଟ୍ରେଣ୍ଡ ଧୀରେ ଧୀରେ ସୃଷ୍ଟି ସ୍ପଷ୍ଟ ହେଉଥିଲେ ମଧ୍ୟ ସେ ଆଦୌ ଉତ୍ସାହିତ ହୋଇନଥିଲେ, ବରଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା ରହିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ। ଆଉ ବିଜୟ ପରେ ସୂର୍ଯ୍ୟବଂଶୀ କହିଥିଲେ, ସେ ନିମିତ୍ତ ମାତ୍ର, ଏ ବିଜୟର ଶ୍ରେୟ ଧାମନଗରବାସୀଙ୍କର। ଜଣେ ଯୁବ ନେତା ଭାବେ ସୂର୍ଯ୍ୟବଂଶୀଙ୍କ ବ୍ୟକ୍ତିତ୍ୱ ଭୋଟରମାନଙ୍କୁ ବେଶ୍ ପ୍ରଭାବିତ କରିଥିବା ଚର୍ଚ୍ଚା ହେଉଛି। ଧାମନଗର ବିଜୟ ପରେ ଜୋରଦାର ସେଲିବ୍ରେସନ କରିଛି ବିଜେପି। ବାଜା ବଜାଇ ବାଣ ଫୁଟାଇବା ସହ ମିଠା ବାଣ୍ଟି ଖୁସି ମନାଇଛି ଦଳ। ନେତା କର୍ମୀମାନେ ବିଜୟ ଉତ୍ସବ ମନାଇଥିଲେ। ଧାମନଗର ଉପନିର୍ବାଚନରେ ବିଜେପିର ବାଜିମାତକୁ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ବିଜୟ ପାଇଁ ସୂର୍ଯ୍ୟବଂଶୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଧାମନଗରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଲୋକଙ୍କ ଭଲ ପାଇବା ଓ କର୍ମୀଙ୍କ ପରିଶ୍ରମର ଫଳ ଏହା। ଧାମନଗରରେ ଧର୍ମ ଗଣତନ୍ତ୍ରର ବିଜୟ ହୋଇଛି। ଏହା ଧାମନଗର ମାତୃଶକ୍ତି, ଯୁବଶକ୍ତିର ବିଜୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଧାମନଗର ଉପନିର୍ବାଚନର ଫଳାଫଳ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଧାମନଗର ଜନାଦେଶକୁ ବିଜେଡି ସମ୍ମାନ ଦେଉଛି। ଜନମତକୁ ସବୁବେଳେ ସମ୍ମାନ ଦେଇ ଆସିଛି ଦଳ। ଧାମନଗରରେ ବିଜେପି ଜିତିବା ନେଇ ଆଶା କରାଯାଉଥିଲା, କାରଣ ସେଠାରେ ଥିବା ବିଧାୟକ ବିଷ୍ଣୁ ସେଠୀ ଖୁବ୍ ଲୋକପ୍ରିୟ ନେତା ଥିଲେ। ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଥିଲା। ବିଜେଡି ଖୁବ୍ କମ୍ ଉପନିର୍ବାଚନ ହାରିଛି ବୋଲି କହିଛନ୍ତି ନବୀନ। ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନିକଟରେ ପଞ୍ଚାୟତ ଓ ପୌର ନିର୍ବାଚନରେ 30ଟି ଯାକ ଜିଲ୍ଲାରେ ବିଜେଡି ଭଲ କରିଥିଲା। 2024ରେ ବିଜେଡି ସହ ବିଜେପି ଓ କଂଗ୍ରେସର ଲଢ଼େଇ ହେବ ବୋଲି ସେ କହିଛନ୍ତି।
ତେବେ ତିନି ରାଜ୍ୟରେ ଆଞ୍ଚଳିକ ଦଳର ଦବଦବା। ତିନି ରାଜ୍ୟରେ ବାଜି ମାରିଲା ଜାତୀୟ ଦଳ। ଉପନିର୍ବାଚନ ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି। ବିହାର ଗୋପାଳଗଞ୍ଜରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ କୁସୁମ ଦେବୀ। ସେ ଆରଜେଡି ପ୍ରାର୍ଥୀ ମୋହନ ପ୍ରସାଦଙ୍କୁ 1794 ଭୋଟରେ ପରାସ୍ତ କରିଛନ୍ତି। ବିହାର ମୋକାମା ଆସନରେ ଆରଜେଡି ପ୍ରାର୍ଥୀ ନୀଲମ ଦେବୀ ବିଜେପି ପ୍ରାର୍ଥୀ ସୋନମ ଦେବୀଙ୍କୁ ପରାସ୍ତ କରିଛନ୍ତି। 16,741 ଭୋଟରେ ବିଜୟୀ ହୋଇଛନ୍ତି ଆରଜେଡି ପ୍ରାର୍ଥୀ। ଉତ୍ତରପ୍ରଦେଶର ଗୋଲା ଗୋକର୍ଣ୍ଣନାଥ ଆସନରେ ବିଜେପି ପ୍ରାର୍ଥୀ ଅମନ ଗିରି 34,298 ଭୋଟରେ ସମାଜବାଦୀ ପାର୍ଟି ବିନୟ ତିୱାରୀଙ୍କୁ ପରାସ୍ତ କରିଛନ୍ତି। ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ ଆସନରେ ଶିବସେନା ଉଦ୍ଧବ ଠାକରେ ପ୍ରାର୍ଥୀ ଋତୁଜା ଲଟକେ 64,959 ଭୋଟରେ ବିଜୟୀ ହୋଇଛନ୍ତି। ଅନ୍ଧେରି ଇଷ୍ଟ ଆସନରେ ବିଜେପି ଓ ଶିନ୍ଦେ ଗୋଷ୍ଠୀ ପ୍ରାର୍ଥୀ ଦେଇନଥିବାରୁ ନୋଟାକୁ ମିଳିଛି 12,000ରୁ ଅଧିକ ଭୋଟ। ତେଲେଙ୍ଗାନାର ମୁନୁଗୋଡ ଆସନରେ ଟିଆରସି ପ୍ରାର୍ଥୀ କୁସୁକୁନ୍ତୁଳା ରେଡ୍ଡି ବିଜେପି ପ୍ରାର୍ଥୀ ରାଜଗୋପାଳ ରେଡ୍ଡିଙ୍କୁ 10,000 ଭୋଟରେ ପରାସ୍ତ କରିଛନ୍ତି। ହରିୟାଣାର ଆଦମପୁର ଆସନରେ ବିଜେପି ପ୍ରାର୍ଥୀ ଭବ୍ୟ ବିଷ୍ଣୋଇ 15,740 ଖଣ୍ଡ ଭୋଟରେ ବିଜୟ ହୋଇଛନ୍ତି। ବିଜୟ ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ବିହାରରେ ଆରଜେଡି ଓ ବିଜେପିର ଦବଦବା କାୟମ ଥିବାବେଳେ ତେଲେଙ୍ଗାନାରେ ବାଜି ମାରିନେଲା ଟିଆରଏସ୍। ତାଞ୍ଜାନିଆରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି, 26 ଜଣ ଉଦ୍ଧାର ହୋଇଛନ୍ତି। ତାଞ୍ଜାନିଆର ଭିକ୍ଟୋରିଆ ହ୍ରଦରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଅବତରଣ କରିବା ସମୟରେ ଭିକ୍ଟୋରିଆ ହ୍ରଦ ମଧ୍ୟରେ ଖସି ପଡ଼ିଥିଲା। ଦେଖୁ ଦେଖୁ ବିମାନଟି ପାଣିରେ ବୁଡ଼ି ଯାଇଥିଲା। ମୋଟ 49 ଜଣ ଥିଲେ ବିମାନରେ। ଯାତ୍ରୀବାହୀ ବିମାନଟି ପ୍ରେସିଜନ ଏୟାରଲାଇନ୍ ବୋଲି ଜଣାପଡ଼ିଛି। କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଉଦ୍ଧାରକାରୀଙ୍କ ଭିତରୁ କେତେକ ନିଖୋଜ ଅଛନ୍ତି। ପାକିସ୍ତାନର ସିନ୍ଧ ପ୍ରଦେଶରେ ଡକାୟତମାନେ 7 ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରିଥିବା ବେଳେ 20 ଜଣଙ୍କୁ ଅପହରଣ କରିନେଇଛନ୍ତି। ଘୋଟକି ଜିଲ୍ଲାର ଏକ ପୋଲିସ କ୍ୟାମ୍ପରେ 10 ଜଣ ଡକାୟତ ଅଚାନକ ଆକ୍ରମଣ କରିଥିଲେ। ଏହି ଡକାୟତମାନଙ୍କୁ ଦମନ କରିବା ପାଇଁ ପୋଲିସ ପକ୍ଷରୁ ଘୋଟକି ଜିଲ୍ଲାରେ ସ୍ୱତନ୍ତ୍ର ଶିବିର ପ୍ରତିଷ୍ଠା କରାଯାଇଥିଲା ବୋଲି ସିନୁଆ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଦେଇଛି। ଏ ଘଟଣା ପରେ ଏକ ବିଶାଳ ପୋଲିସ ବାହିନୀ ସର୍ଚ୍ଚ ଅପରେସନ ଚଳାଇଛି। ଗୁଜରାଟରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଲସାଡରେ ଦଳୀୟ ରାଲିକୁ ସମ୍ବୋଧିତ କରି କହିଛନ୍ତି, ମୋତେ ଖୁସି ଲାଗୁଛି, ଆଦିବାସୀ ଭାଇ ଭଉଣୀଙ୍କ ଆଶୀର୍ବାଦ ନେଇ ମୁଁ ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି। ଏଥର ବିଜେପିକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଗୁଜରାଟ ହମନେ ବନାୟା ନାରା ଦେଇଥିଲେ ମୋଦି। ନରେନ୍ଦ୍ରଙ୍କ ପାଇଁ ଏଥର ଭୂପେନ୍ଦ୍ରଙ୍କୁ ଜିତାଇବାକୁ ପଡ଼ିବ। ଚଳିତ ଥର ସମସ୍ତ ରେକର୍ଡ ଭାଙ୍ଗି ବିଜେପିକୁ ବିଜୟୀ କରାଇବା ପାଇଁ ଅପିଲ କରିଛନ୍ତି ମୋଦି। ନିର୍ବାଚନରେ ବିଜେପି ଲଢୁନାହିଁ, ସମସ୍ତ ଗୁଜରାଟବାସୀ ଲଢୁଛନ୍ତି। କିଭଳି ଗୁଜରାଟର ବିକାଶ ହେବ, ସେଥିପାଇଁ ସମସ୍ତେ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ିବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି କଂଗ୍ରେସ। ଗୁଜରାଟବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରି ଗୁଜରାଟବାସୀଙ୍କ ପାଇଁ 8ଟି ପ୍ରତିଶ୍ରୁତି ରଖିଛନ୍ତି। କଂଗ୍ରେସ ସରକାର ଆସିଲେ ଘରୋଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମିଳିବ। ଏଥିସହ 3000 ନୂଆ ଇଂରାଜୀ ମିଡିୟମ ସ୍କୁଲ ଖୋଲିବ। ବର୍ଷକୁ 10 ଲକ୍ଷ ଯୁବକଙ୍କୁ ଚାକିରି ମିଳିବ। ବେରୋଜଗାରୀଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିବ। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା ରାଶି। 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସହ ଖୋଲିବ ନୂଆ ସରକାରୀ ହସ୍ପିଟାଲ। ଚାଷୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ବିଜେପିର ଡବଲ ଇଞ୍ଜିନ୍ ସରକାର ଧୋକା ଦେଇ ଚାଲିଛି, ଏଣୁ ଏଥର ପରିବର୍ତ୍ତନ ଜରୁରୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଆସନ୍ତା 10 ତାରିଖରେ ରାହୁଲ ଗୁଜରାଟରେ ନିର୍ବାଚନୀ ସଭା କରିବେ। ଭଦୋଦରାରେ କଂଗ୍ରେସ ପାଇଁ ବିଗୁଲ ବଜାଇବେ ରାହୁଲ ଗାନ୍ଧୀ। କିଏ ହାତେଇବ ଟି20 ବିଶ୍ୱକପ୍ ଟ୍ରଫି, ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଦାବି ହେଉଛି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଆଉ ପାକିସ୍ତାନ। ଏଥର ବିଜୟର ମୁକୁଟ ପିନ୍ଧିବ ଟିମ୍ ଇଣ୍ଡିଆ। ଅନେକ କ୍ରିକେଟ ପ୍ରେମୀ ବିଭିନ୍ନ କାର୍ଟୁନ ଜରିଆରେ ଏଭଳି କିଛି ମତ ରଖୁଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ଲଢ଼େଇ ହେଲେ 2007 ଭଳି ଭାରତର ବିଜୟ ହେବ ବୋଲି ଅନେକ ଯୁକ୍ତି ରଖିଛନ୍ତି। ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଲା ଭାରତ। ଏହାର ପୁନରାବୃତ୍ତି ହେବ ବୋଲି ଅନେକ କହୁଛନ୍ତି। ବିଶେଷଜ୍ଞ ବି ଏହାକୁ ନେଇ ଆକଳନ କରିଛନ୍ତି। ଉଭୟ ଟିମ୍ ଫାଇନାଲରେ ସାମ୍ନାସାମ୍ନି ହେବେ, ତେବେ ଭାରତର ପଲ୍ଲା ଭାରି ରହିବ।
ଯଦି ଭାରତ ଇଂଲଣ୍ଡ ହରାଏ ଏବଂ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଏ, ତେବେ ଫାଇନାଲରେ ଦେଖିବାକୁ ମିଳିବ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯଦି ଏଭଳି ହୁଏ, ତେବେ ସାରା ବିଶ୍ୱର ନଜର ରହିବ ମ୍ୟାଚ୍ ଉପରେ। ବିଶ୍ୱକପ୍ରେ ଭାରତର ଟ୍ରାକ୍ ରେକର୍ଡ ବି ଭଲ ରହିଛି। ହକି ଖେଳାଳିଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା। ଟିମ୍ ବିଜୟୀ ହେଲେ ପ୍ରତି ଖେଳାଳିଙ୍କୁ ମିଳିବ 50,000 ଲେଖାଏଁ ଟଙ୍କା। ଉଭୟ ଜାତୀୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛି ହକି ଇଣ୍ଡିଆ। ଦିଲୀପ ତିର୍କୀ ସଭାପତି ହେବା ପରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବର୍ଷକର ସବୁ ମ୍ୟାଚ୍ର ପ୍ରୋତ୍ସାହନ ରାଶି ଏକାଥରେ ମିଳିବ। ଦଳ ଜିତିଲେ ଟିମ୍ର ଅନ୍ୟ କର୍ମଚାରୀଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ଟିମ୍ର ପ୍ରତିଥର ବିଜୟ ପାଇଁ ଲାଗୁ ହେବ ନୂଆ ନିୟମ। ଏହି ପୁରସ୍କାର ରାଶି ହକି ପ୍ରତି ଯୁବବର୍ଗଙ୍କୁ ଆକର୍ଷିତ କରିବ ବୋଲି ହକି ଇଣ୍ଡିଆ ସଭାପତି କହିଛନ୍ତି। ଏବେ ବିଶ୍ୱକପ୍ ଓ ଏସିଆନ୍ ଗେମ୍ସ ପାଇଁ ଦଳ ପ୍ରସ୍ତୁତ ହେଉଥିବା କହିଛନ୍ତି ସେ। ନାମିବିଆରୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିବା 8ଟି ଚିତା ଭିତରୁ 2ଟି ଚିତାଙ୍କୁ ବଡ଼ ଏନକ୍ଲୋଜରକୁ ଛଡ଼ାଯାଇଛି। 600 ହେକ୍ଟର ଜମିରେ ରହିଛି ଏହି ବଡ଼ ଏନକ୍ଲୋଜର। ପ୍ରଥମେ 2ଟି ଚିତା ଏକ ବଡ଼ ଏନକ୍ଲୋଜରରେ ଛଡ଼ାଯାଇଛି, ପରେ ବାକି ଚିତାମାନଙ୍କୁ ଛଡ଼ାଯିବ। ଚିଫ୍ ୱାଇଲ୍ଡ ୱାର୍ଡେନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ 2ଟି ଚିତାଙ୍କୁ ଏନକ୍ଲୋଜରରେ ଛଡ଼ାଯାଇଛି। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଏବେ ଚିତାବାଘଗୁଡ଼ିକ ରହିଛନ୍ତି। ଗତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ନାମିବିଆରୁ ସ୍ୱତନ୍ତ୍ର ବିମାନ ଯୋଗେ ଚିତାବାଘଗୁଡ଼ିକୁ ଅଣାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଚିତାଗୁଡ଼ିକୁ ଏନକ୍ଲୋଜରରେ ଛାଡ଼ିଥିଲେ। କାମ କରିବାକୁ ନ ଡାକିବାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ରାଧିକା ଦେଇପୁର ପଞ୍ଚାୟତ ଚମ୍ପାମାଳରେ। ଆକ୍ରମଣର ଶିକାର ହୋଇଥିବା ଗୀତା ପେଣ୍ଠେଇଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଗୀତା ସ୍ଥାନୀୟ ଅଞ୍ଚଳରେ ଶ୍ରମିକ ଭାବେ କାମ କରନ୍ତି। ଗାଁର ଶଙ୍ଖାଳି ଦେହୁରୀଙ୍କ ପତ୍ନୀଙ୍କୁ ସେ କାମ କରିବା ପାଇଁ ଡାକିଥିଲେ ନଥିଲେ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଶଙ୍ଖାଳି ଗୀତାଙ୍କ ଘରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଶେଷରେ ଶଙ୍ଖାଳି କୋଦାଳରେ ଗୀତାଙ୍କୁ ହାଣି ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ଖୁଜେନପାଲି ରେଳ ଧାରଣା ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ଟ୍ରେନ୍ ଟ୍ରାକ୍ରେ ମୁଣ୍ଡ ଗଣ୍ଡି ଅଲଗା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ବଲାଙ୍ଗୀର ସହରର ସାରିକା ସାଏ। ରାସ୍ତାରେ କାର ରଖି ସାରିକା ରେଳ ଧାରଣାରେ ଆତ୍ମହତ୍ୟା କରିଛନ୍ତି। ପୋଲିସ ଭ୍ୟାନ୍ ନେଇ ପଳାଇଲା ଦୁର୍ବୃତ୍ତ। ଭ୍ୟାନ୍ ଖୋଜି ଖୋଜି ନୟାନ୍ତ ହେଲେ ପୋଲିସ। ରାୟଗଡ଼ା ପୋଲିସ ଆଖିରେ ଧୂଳି ଦେଇ ପେଟ୍ରୋଲିଂ ଗାଡ଼ି ନେଇ ଆନ୍ଧ୍ର ନେଇଯାଉଥିଲା ଚୋର। ଆଉ ଟ୍ରାକିଂ କରି ଆନ୍ଧ୍ରପ୍ରଦେଶର ପାର୍ବତୀପୁରମରେ ଭ୍ୟାନ୍ ସହ ଚୋରକୁ ଠାବ କରିଥିଲା ପୋଲିସ। ସେଠାରେ ଗାଡ଼ି ସହ ରାଜମେନ୍ଦ୍ରୀ ଅଞ୍ଚଳର ରୁଦ୍ର ଶିବାକୁ ଧରିଥିଲା ରାୟଗଡ଼ା ଥାନା ପୋଲିସ। ଥାନାରେ ଲିଜ୍ରେ ଲାଗିଥିବା ଗାଡ଼ିଟି ପୋଲିସ ପାଟ୍ରୋଲିଂ ସକାଶେ ବ୍ୟବହାର ହେଉଥିଲା। ଆଉ ଗାଡ଼ି ଚୋରି ପରେ ପୋଲିସର ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠିଛି। କୌଣସି ଏକ ଅଭିଯୋଗ ନେଇ ଶନିବାର ଦିନ ଥାନାକୁ ଆସିଥିଲା ଅଭିଯୁକ୍ତ। ସେତିକିବେଳେ ପିସିଆର ଭ୍ୟାନ୍ ଚାଳକ ଥାନା ସମ୍ମୁଖରେ ଗାଡ଼ି ଛାଡ଼ି ଚାଲି ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ରୁଦ୍ର ଶିବା ଗାଡ଼ି ସହ ଚମ୍ପଟ ମାରିଥିଲା। କିଛି ଘଣ୍ଟା ପରେ ଚାଳକ ଜଣକ ଗାଡ଼ିଟି ନେବା ପାଇଁ ଆସିଥିଲେ, କିନ୍ତୁ ଗାଡ଼ି ସେଠାରେ ନଥିଲା। ତେଣୁ ଡ୍ରାଇଭର ଜଣକ ଘଟଣା ସମ୍ପର୍କରେ ତୁରନ୍ତ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କୁ ଜଣାଇଥିଲେ। ପରେ ଆରମ୍ଭ ହୋଇଥିଲା ତନାଘନା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଅଭିଯାନ କରିଥିଲା। ପଡ଼ୋଶୀ ଆନ୍ଧ୍ରର ପାର୍ବତୀପୁରମ ଅଞ୍ଚଳରୁ ପୋଲିସ ଗାଡ଼ିକୁ ଉଦ୍ଧାର କରିଛନ୍ତି ଏବଂ ଅଭିଯୁକ୍ତ ଗିରଫ ହୋଇଛି। ସୁରକ୍ଷା ବଳୟରେ ଥିବା ଥାନା ସମ୍ମୁଖରେ ଯଦି ପୋଲିସ ପେଟ୍ରୋଲିଂ ଗାଡ଼ି ଚୋରି ହୋଇପାରୁଛି, ତେବେ ସହରବାସୀ କେତେ ସୁରକ୍ଷିତ, ଏନେଇ ଉଠିଛି ପ୍ରଶ୍ନ। ହେତୁବାଦୀ ନୁହନ୍ତି, କେତୁବାଦୀ। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ପ୍ରସ୍ତାବିତ ବିରିୟାନୀ ପାର୍ଟିକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛି ଓଡ଼ିଶା ସେବାୟତ ସଂଘ। ପୁଣି ଚିକେନ ବିରିୟାନୀ କଲେ ଏହାକୁ ଦୃଢ଼ ଭାବେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ରାମ ମନ୍ଦିର ଆଗରେ ତିନିଟି ଧାର୍ମିକ ସଂଗଠନ ଓଡ଼ିଶା ମନ୍ଦିର ସେବା ସଂଘ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା ଓ ରାଷ୍ଟ୍ରୀୟ ବଜରଙ୍ଗ ସେବା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ହେତୁବାଦୀଙ୍କ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରାଯାଇଥିଲା। ଓଡ଼ିଶାର ଯେଉଁ ଜାଗାରେ ରନ୍ଧା ଖାଦ୍ୟ ଆୟୋଜନ କରି ସମବେତ ଖାଦ୍ୟ ଆସର ଖୋଲାଯିବ, ସେଠାରେ ବିରୋଧ କରାଯିବ ବୋଲି ତିନି ସଂଗଠନ କହିଛନ୍ତି। ପୋଲିସକୁ ସହଯୋଗ କରିବା ପାଇଁ ସେମାନେ ଅପିଲ କରିଛନ୍ତି। ହେତୁବାଦୀଙ୍କ କହିବା କଥା, ହାଣ୍ଡି ଛାଡ଼ ବଦଳରେ ସେମାନେ ହାଣ୍ଡି ଯୋଡ଼ କରିବେ। ପରମ୍ପରାବାଦୀ ଆସି ଖୋଲା ବିତର୍କ କରନ୍ତୁ ଏବଂ ତଥ୍ୟ ସଂଗ୍ରହ ମତ ଦିଅନ୍ତୁ। ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ଭୁବନେଶ୍ୱରରେ Free Thought Party of India, ବାମବାଦୀ ଓ ମୁକ୍ତ ଚିନ୍ତନବାଦୀ, ନିରୀଶ୍ୱରବାଦୀ ଏବଂ ଆମ୍ଫୋଇ ପକ୍ଷରୁ ଆୟୋଜନ କରାଯିବ ଭେଜ୍ ନନ୍ଭେଜ୍ ବିରିୟାନୀ ପାର୍ଟି, ଯେଉଁଥିରେ ମୁକ୍ତ ଚିନ୍ତାଧାରା ସହ ଏକମତ ଥିବା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍, ବୈଜ୍ଞାନିକ ଯୋଗ ଦେବେ। ରନ୍ଧା ଖାଦ୍ୟ ଖାଇଲେ ଯଦି ଶରୀର ଉପରେ କିଛି ପ୍ରଭାବ ପଡ଼ିବ, ମଣିଷ ଅସୁସ୍ଥ ହେବ, ଏହାର କିଛି ସିଦ୍ଧାନ୍ତ ଅଛି, ତେବେ ତାହା ପ୍ରମାଣ କରାଯାଉ।
ଯଦି ଜଣେ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଓ ବୃଦ୍ଧା ଖାଦ୍ୟ ଗ୍ରହଣ କରିପାରନ୍ତି, ତେବେ ଜଣେ ଭଲ ଲୋକ କାହିଁକି ଖାଇପାରିବ ନାହିଁ ବୋଲି ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଅବୈଜ୍ଞାନିକ ଚିନ୍ତାଧାରାକୁ ଯିଏ ଆଗେଇ ନେବାକୁ ଉଦ୍ୟମ କରିବ, ତାକୁ ବିରୋଧ କରାଯିବ। ଇଟା ସିମେଣ୍ଟରେ ତିଆରି ହୋଇଥିବା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କୁନି କୁନି ପିଲାଙ୍କୁ ଦିଆଯାଉଛି, ପାଠ ପଢ଼ାଯାଉଛି, ଆଉ ଏଇଠି ଖେଳାଉଛନ୍ତି ଅଙ୍ଗନବାଡି ଦିଦି। କିନ୍ତୁ ଆପଣ ଦେଖୁଥିବା ଘରଟି ଅଙ୍ଗନବାଡି କେନ୍ଦ୍ର ନୁହେଁ, ବରଂ ଜଣେ ଦିଦିଙ୍କ ଘର। ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲାର ଚମ୍ପାପୁର ନିକଟ ଦେଉଳା ନୂଆ କଲୋନୀର ଏଭଳି ଦୃଶ୍ୟ। 2018 ମସିହା ଅକ୍ଟୋବର 10ରେ ତିତଲି ବାତ୍ୟାରେ ଛାରଖାର ହୋଇଥିଲା ମହେନ୍ଦ୍ରଗିରିର ପାଦଦେଶ। ଅଧିକ କ୍ଷତିଗ୍ରସ୍ତ ଗଙ୍ଗାବାଡ଼ ପଞ୍ଚାୟତର ବାତ୍ୟା କ୍ଷତିଗ୍ରସ୍ତ ବଡ଼ ଦେଉଳା ଏବଂ ସାନ ଦେଉଳା ଲୋକଙ୍କୁ ପାହାଡ଼ ଉପରୁ ଆଣି ସମତଳ ଅଞ୍ଚଳରେ ରଖାଯାଇଥିଲା। ଦେଉଳା ନୂଆ କଲୋନୀ ନାଁରେ ତିଆରି ହୋଇଛି ଗାଁଟି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଆଜି ଯାଏଁ ଗାଁରେ ଅଙ୍ଗନବାଡି କେନ୍ଦ୍ରଟିଏ ନାହିଁ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ରାଜ୍ୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ କୌଣସି ଉପାୟ ନଥିବାରୁ ଅଙ୍ଗନବାଡି କର୍ମୀ ନିଜ ଘରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ବାଧ୍ୟ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ସମସ୍ତଙ୍କୁ ଜଣାଇଛନ୍ତି କିନ୍ତୁ କିଛି ଫଳ ହୋଇନି। ସେପଟେ ଦୁଇଟି ଗାଁର ଅଙ୍ଗନବାଡିକୁ ମିଶାଇ ଗୋଟିଏ ଅଙ୍ଗନବାଡି ଘର କରିବାକୁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ପିଡି ଡିଆରଡିଏ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ଓ ଡେଟିଂ ପରେ ଗତ ଏପ୍ରିଲ 14ରେ ବଲିଉଡ ଅଭିନେତା ରଣବୀର କପୁରଙ୍କୁ ବାହା ହୋଇଥିଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ସେ ତାଙ୍କର ପ୍ରଥମ ଶିଶୁକନ୍ୟା ଜନ୍ମ ଦେଇଛନ୍ତି। ସ୍ଥାନୀୟ ଏଚ୍ଏମ୍ ରିଲାଏନ୍ସ ହସ୍ପିଟାଲରେ କନ୍ୟା ଜନ୍ମ ହେବା ପରେ ପରିବାର ପକ୍ଷରୁ ନବଜାତକକୁ ସ୍ୱାଗତ କରାଯାଇଛି। ବନ୍ଧୁ ପ୍ରଶଂସକଙ୍କୁ ଦମ୍ପତିଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ରବିବାର ବଡ଼ି ଭୋରୁ ରଣବୀର ଓ ଆଲିଆ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ ସହ ନୀତୁ କପୁର, ସୋନି ରାଜଦାନ ଓ ଶାହିନ ଭଟ୍ଟ ବି ହସ୍ପିଟାଲ ଯାଇଥିଲେ। ନାତୁଣୀ ଜନ୍ମ ପରେ ଅଜା ମହେଶ ଭଟ୍ଟ ଖୁସି ବ୍ୟକ୍ତ କରିଛନ୍ତି। ଉଭୟ ଜେଜେମା ଓ ଆଈ ଖୁସିରେ ନାଚିଛନ୍ତି। ଘରକୁ ନୂତନ କୁନି ଅତିଥିର ଆଗମନ ଖବର ଆଲିଆ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ପଲକ ମୁଛାଲ। ସେ ବ୍ୟକ୍ତିଗତ ସମାରୋହରେ ସଙ୍ଗୀତ ନିର୍ଦ୍ଦେଶକ ମିଥୁନଙ୍କୁ ବିବାହ କରିଛନ୍ତି। ପଲକ ଓ ମିଥୁନଙ୍କ ବିବାହରେ ପରିବାର ସଦସ୍ୟ, ଘନିଷ୍ଠ ବନ୍ଧୁ ଉପସ୍ଥିତ ଥିଲେ। ଏହି ପ୍ରେମୀ ଯୁଗଳ ଦୀର୍ଘ ସମୟ ଧରି ପ୍ରେମ କରୁଥିଲେ। ଏବେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ହଳଦୀ ମେହେନ୍ଦି କାର୍ଯ୍ୟକ୍ରମ ଶେଷ ହୋଇଥିଲା ବେଳେ କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁହେଁ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରିଥିବା ବେଳେ ଭୋଜି ବଡ଼ ଆକାରରେ ହେବ ବୋଲି ଜଣାପଡ଼ିଛି। ଏହି ଦମ୍ପତି ବିବାହ ପାଇଁ ମୁମ୍ବାଇର ଏକ ଛୋଟ ହୋଟେଲ ବୁକ୍ କରିଥିଲେ। ବଡ଼ ବିବାହ ଭୋଜି ବଡ଼ ଆକାରରେ ହେବା ସହିତ ବଲିଉଡର ବଡ଼ ବଡ଼ କଳାକାର ଏଥିରେ ଯୋଗ ଦେବେ ବୋଲି କୁହାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବନ ବିଭାଗ ଅଧୀନସ୍ଥ କରମତଲା ପଞ୍ଚାୟତ ଛନଛଡ଼ା ଗାଁର ଜଙ୍ଗଲରେ ଅଜଗର ସାପକୁ ଦେଖିଲେ ଲୋକେ। ଏହାପରେ କିଛି ଯୁବକ ଏକ ଠେଙ୍ଗା ମାଧ୍ୟମରେ ତାକୁ ନିସ୍ତୁକ ମାଡ଼ ମାରି ହତ୍ୟା କରିଛନ୍ତି। ଉକ୍ତ ଦୁଇ ଯୁବକ ଛନଛଡ଼ା ଗାଁର ନିଜେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ଅନେକ ଚର୍ଚ୍ଚା ହେଉଛି। ଭିଡିଓ ଭାଇରାଲ ହେବା ପରେ ଦୁଇ ଯୁବକ ଲୁଚିବା ଆରମ୍ଭ କରିଦେଇଛନ୍ତି। ଏନେଇ ସଇଁତଳା ରେଞ୍ଜର ସଂଘମିତ୍ରା ଭୋଇଙ୍କୁ ପଚାରିବାରୁ ତଦନ୍ତ କରିବା ପାଇଁ ଛନଛଡ଼ା ଫରେଷ୍ଟରକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଏନେଇ ବଲାଙ୍ଗୀର ଡିଏଫ୍ଓ ନୀତିନ କୁମାର କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁନ୍ଦରଗଡ଼ରେ ବିସ୍ଥାପିତଙ୍କ ପ୍ରବଳ ବିରୋଧ ମଧ୍ୟରେ ଗତକାଲି ହେମଗିରି ବ୍ଲକ ଜାମକାନିଖୋଲା ମୁହଁ କୋଇଲା ଖଣି ଖନନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଗତକାଲି 17 ପ୍ଲାଟୁନ ଫୋର୍ସ ଘେରାବନ୍ଦୀ କରି ଜାମକାନି ଗାଁର ଜେମା ଗଣ୍ଡ ଓ ସୀମା ଗଣ୍ଡଙ୍କର 10 ଏକର ଜମିରେ ଭୂମି ପୂଜନ କରି ଖଣି ଖନନ ଆରମ୍ଭ ହୋଇଥିଲା। ଦୁଇ ବିସ୍ଥାପିତ ମହିଳା ଓ ଗାଁ ଲୋକେ ଏହାର ପ୍ରତିବାଦ କରିଥିଲେ। ପ୍ରତିବାଦ ପରେ ଖଣି ଖନନ ବନ୍ଦ କରାଯାଇଥିଲା। ଆଲୋଚନା କରିବା ପାଇଁ ଗତକାଲି ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଆସିନଥିବାରୁ ରାତି ତମାମ ବିସ୍ଥାପିତ ଶୀତ କାକରରେ ପଡ଼ି ରହିଥିଲେ। ଆଜି ସକାଳୁ ପୁଣି ଥରେ 20 ପ୍ଲାଟୁନ ପୋଲିସ ଫୋର୍ସ ସହାୟତାରେ ଖଣି ଖନନ ଆରମ୍ଭ ହୋଇଛି। ଲୋକଙ୍କର ଗୋଟିଏ ଦାବି, ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ସେମାନେ ଆଲୋଚନା କରନ୍ତୁ ଏବଂ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରନ୍ତୁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି। 2006ରେ ଭୂଷଣ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ହୋଇ କ୍ଷତିପୂରଣ ଦିଆଯାଇଥିବାରୁ 2013 ନୀତିରେ ପୁଣି କ୍ଷତିପୂରଣ ଦେବା ସମ୍ଭବ ନୁହେଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଏହାସହ 18 ବର୍ଷରୁ ଅଧିକ ଯୁବକ ଯୁବତୀଙ୍କ ସର୍ଭେ ପୁଣି ଥରେ କରାଯିବ ଓ ଘରଗୁଡ଼ିକର ପୁଣି ଥରେ ଆକଳନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ହରିଲୁଟ୍ ଘଟଣାରେ ରେଳବାଇ ବାଲିବରେ ପଞ୍ଚାୟତର ପିଇଓ ନରହରି ନାୟକଙ୍କୁ ଗିରଫ କରିଛି ସୋସୋ ଥାନା ପୋଲିସ। ଏ ମାମଲାରେ ପୂର୍ବତନ ସରପଞ୍ଚ ଜିଆର୍ଏସ୍କୁ ଖୋଜୁଛି ପୋଲିସ। ପୋଲିସ ସୂତ୍ରରୁ ଖବର ପାଇ ନରହରିଙ୍କ ପନ୍ଦାଡ଼ ଗାଁରେ ଚଢ଼ାଉ କରି ପୋଲିସ ଜଣଙ୍କୁ ଗିରଫ କରିଛି। ବାଲିବରୀ ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ଅଭିଯୋଗ ହେବା ପରେ ପ୍ରଶାସନ ତରଫରୁ ପୂର୍ବତନ ସରପଞ୍ଚ, ପିଇଓ ଏବଂ ଜିଆର୍ଏସ୍ଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ହିତାଧିକାରୀଙ୍କ ଫୋନ୍ ନମ୍ବର ବଦଳରେ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ସ୍ୱାମୀଙ୍କ ନମ୍ବର ଦିଆଯାଇଥିବାରୁ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏଠାରେ 230 ଜଣ ହିତାଧିକାରୀଙ୍କ ଭିତରୁ 144 ଜଣ 2000 ଲେଖା ଟଙ୍କା ଲେଖାଏଁ ପାଇଥିବା ବେଳେ 63 ଜଣ ଅନୁଦାନ ରାଶି ପାଇନଥିବା ତଦନ୍ତରୁ ଜଣାପଡ଼ିଥିଲା। ପୂର୍ବତନ ପିଓ ନରହରି ନାୟକ ମୋଟ 3,76,000 ଟଙ୍କା ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଇଥିଲେ। କେତେ ଜଣ ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯାଇଛି, ତାର କୌଣସି ଖବର ତଥ୍ୟ କାଗଜପତ୍ରରେ ନଥିବା ତଦନ୍ତରୁ ଜଣାପଡ଼ିଥିଲା। ପରେ ପୂର୍ବତନ ସରପଞ୍ଚ, ପୂର୍ବତନ ପିଓ, ଜିଆର୍ଏସ୍ଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ବାଲିବରୀ ପଞ୍ଚାୟତ ପରେ ଏବେ ସଢ଼ା ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ଅନିୟମିତତା ହୋଇଛି। ଜୀବିତ ବ୍ୟକ୍ତିଙ୍କ ମୃତ ଦର୍ଶାଇ ତାଙ୍କ ନାଁରେ ହରିଶ୍ଚନ୍ଦ୍ର ସହାୟତା ରାଶି ହଡପ କରାଯାଇଛି। ଏପରିକି ଏହି ପଞ୍ଚାୟତରେ ଜଣେ ମୃତ ବ୍ୟକ୍ତିଙ୍କ ନାଁରେ ଦୁଇଥର ଭିନ୍ନ ତାରିଖରେ ହରିଶ୍ଚନ୍ଦ୍ର ସହାୟତା ରାଶି ଉଠାଯାଇଥିବା ସରକାରୀ କାଗଜପତ୍ରରୁ ଜଣାପଡ଼ିଛି। ହେଲେ ଏହି ଟଙ୍କା ହିତାଧିକାରୀଙ୍କୁ ଦିଆଯାଇ ନାହିଁ। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା ଓ ବୀରତ୍ୱର ଗାଥା ଗାରିମାକୁ ପ୍ରତିପାଦିତ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପାରାଦୀପର ଏହା ଏକ ଗଣପର୍ବ। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ହୋଇଉଠିଛନ୍ତି ତତ୍ପର। କରୋନାର 2 ବର୍ଷର କଟକଣା ପରେ ଚଳିତ ସମାରୋହରେ ପାଳିତ ହେବାକୁ ଯାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ସେଥିପାଇଁ ସମୁଦ୍ର କୂଳ ବିଜୁ ମଇଦାନରେ ଏବେ ଜୋରସୋରରେ ସାଜସଜ୍ଜା, ଷ୍ଟଲ୍ ନିର୍ମାଣ ଚାଲିଛି। ଚଳିତ ବର୍ଷ 400 ଷ୍ଟଲ୍ ନିର୍ମାଣ ହେବାକୁ ଥିବା ବେଳେ ଦୂର ଦୂରାନ୍ତରୁ ଆସିଛନ୍ତି ବ୍ୟବସାୟୀ। ଆସନ୍ତାକାଲି ସନ୍ଧ୍ୟାରୁ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାକୁ ଥିବା ବେଳେ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଲିଯାତ୍ରା ପ୍ରତିଦିନ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ଓଡ଼ିଆ ଜାତିର ଗୌରବମୟ ଇତିହାସର ହେବ ସ୍ମୃତିଚାରଣ। ଏହା ସହ ବିଳମ୍ବିତ ରାତି ଯାଏ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।